ସର୍ବପ୍ରଥମେ ଆପଣମାନଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର। ଆଜିର ଅନୁଚିନ୍ତାର ବିଷୟ, ମୋ ମଣ୍ଡଳୀର ଅଭିବୃଦ୍ଧି ବିଷୟରେ ମୁଁ ଚିନ୍ତିତ କି? ପବିତ୍ର ଧର୍ମଶାସ୍ତ୍ରର ଫିଲିପ୍ପୀୟ ପୁସ୍ତକ 1 ପର୍ବ 1ରୁ 6 ପଦ ପଢ଼ିଲେ ଯେଉଁ ବିଷୟବସ୍ତୁ ଦେଖିବାକୁ ମିଳେ, ତାହାର ଶୀର୍ଷକ ଏହିପରି ହୋଇପାରେ ଯେ ମଣ୍ଡଳୀ ପ୍ରତି ବୋଝ। ପତ୍ରର ଗୁରୁତ୍ୱ ଆସନ୍ତୁ ଦେଖିବା। ଆଜିର ସମୟରେ ଇମେଲ୍, ହ୍ୱାଟ୍ସଆପ୍ ଏବଂ ସ୍କାଇପ୍ ଯୋଗାଯୋଗ ଥାଇ ମଧ୍ୟ ଆମ ନାତୁଣୀ ଆଭିସା ଏବଂ ଡାଭିନିଆଙ୍କ ଦ୍ୱାରା ଏକ ହାତଲେଖା ଚିଠି ପାଇବା ପାଇଁ ଅତ୍ୟନ୍ତ ଆନନ୍ଦଦାୟକ ବିଷୟ ଥିଲା। ମଣ୍ଡଳୀ ପ୍ରତି ବୋଝ। ଆଜିର ଯୁଗରେ ଚିଠି ଲେଖିବା ଯଥେଷ୍ଟ ହ୍ରାସ ପାଇଛି, କିନ୍ତୁ ନୂତନ ନିୟମରେ ଥିବା ଏକାଦଶ ପୁସ୍ତକ ସାଧୁ ପାଉଲଙ୍କର କାରାଗାରରୁ ମଣ୍ଡଳୀଗୁଡ଼ିକୁ ଚିଠି ଥିଲା, ଯାହା ସେ ପ୍ରାୟ 62 ଖ୍ରୀଷ୍ଟାବ୍ଦରେ ଲେଖିଥିଲେ। ସେହି ମଣ୍ଡଳୀ ମଧ୍ୟରୁ ଫିଲିପି ଅନ୍ୟତମ। ପ୍ରେରିତରେ ଥୁଆଥିରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳାଙ୍କ ବିଷୟରେ ଉଲ୍ଲେଖ ଅଛି। ପ୍ରେରିତମାନେ ଫିଲିପିରେ ଥିବା ସମୟରେ ତାଙ୍କ ଘରେ ରହୁଥିଲେ। ପାଉଲ ଏବଂ ଶିଲାଙ୍କୁ ମାଡ଼ ମାରି କାରାଗାରରେ ନିକ୍ଷେପ କରାଯାଇଥିଲା, କିନ୍ତୁ ଚମତ୍କାର ଭାବରେ ପ୍ରଭୁ ସେମାନଙ୍କୁ ଉଦ୍ଧାର କରିଥିଲେ। ସେହି ମଣ୍ଡଳୀ ତାଡ଼ନାର ମଧ୍ୟ ଦେଇ ଯାଉଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମଣ୍ଡଳୀ ବୃଦ୍ଧି ପାଇ ପ୍ରଭୁଙ୍କ ପାଇଁ ସାକ୍ଷୀ ହେବାକୁ ପାରିଥିଲା। ମଣ୍ଡଳୀ ପ୍ରତି ପରାମର୍ଶ। ଆମେ ଏକ ଦ୍ରୁତ ଗତିଶୀଳ ଦୁନିଆରେ ବାସ କରୁଛୁ, ଯେଉଁଠି ଅନେକ ପ୍ରକାରର କଷ୍ଟ, ଦୁଃଖ, ସମସ୍ୟା ଆମ ଜୀବନରେ ଲାଗି ରହିଛି। ତା ମଧ୍ୟରେ ଈଶ୍ୱରଙ୍କ ବାକ୍ୟ ପଠନ ଏପରି ଏକ ବିଷୟ, ଯାହା ଆମ୍ଭମାନଙ୍କୁ ଶାନ୍ତି ଆଉ ସୁସ୍ଥତାର ଅନୁଭୂତି ଦେଇପାରିବ। ପାଉଲ ଏବଂ ତାଙ୍କ ମଣ୍ଡଳୀ ମଧ୍ୟରେ ଥିବା ଉତ୍ତମ ସମ୍ପର୍କ ବିଷୟରେ ଟିକେ ଚିନ୍ତା କରନ୍ତୁ। ଡିଟ୍ରିଚ୍ ବନହୋଫରଙ୍କ କାରାଗାରରେ ଲେଖିଥିବା ଚିଠି ଓ କାଗଜପତ୍ର କେବଳ ତଥ୍ୟ ପ୍ରଦାନକାରୀ ନୁହେଁ, ବରଂ ଏକ ଅସ୍ଥିର ଦୁନିଆରେ ଖ୍ରୀଷ୍ଟିଆନ ସାକ୍ଷୀଙ୍କ ମାଇଲଖୁଣ୍ଟ ପରି ଅଟେ। ବନହୋଫର କୁହନ୍ତି, ଲୋକମାନେ କ'ଣ କଲେ ବା କ'ଣ ନ କଲେ ତାକୁ ଛାଡ଼ିଦେଇ ସେମାନେ ଯେଉଁ କଷ୍ଟ ଭୋଗୁଛନ୍ତି ତାହା ପ୍ରତି ଅଧିକ ଧ୍ୟାନ ଦେବାକୁ ଆମେ ଶିଖିବା ଆବଶ୍ୟକ। ପାଉଲ ତାଙ୍କ ମୃତ୍ୟୁ ନିକଟତର ବୋଲି ଅନୁଭବ କରିଥିବାରୁ ଭୟଭୀତ ନ ହୋଇ ସ୍ପଷ୍ଟ କରିଛନ୍ତି ଯେ ଖ୍ରୀଷ୍ଟଙ୍କ ସୁସମାଚାର ପ୍ରଚାର କରିଥିବା ହେତୁ ତାଙ୍କୁ କାରାଗାରରେ ରଖାଯାଇଛି ଏବଂ ସେ ପାଠକମାନଙ୍କୁ ସେମାନଙ୍କ ବିଶ୍ୱାସରେ ଦୃଢ଼ ରହିବାକୁ ପରାମର୍ଶ ଦେଇଛନ୍ତି। ମଣ୍ଡଳୀ ପ୍ରତି ଆସୁଥିବା ତାଡ଼ନା ମଣ୍ଡଳୀର ଅଭିବୃଦ୍ଧିରେ ସହାୟକ, ଏହା ଇତିହାସ ପ୍ରମାଣ ଦିଏ। ପ୍ରିୟ ପ୍ରଭୁ, ମୁଁ ଯେପରି ତୁମ ବାକ୍ୟ ପଢ଼ିବି ଓ ଏହାକୁ ଭଲ ପାଇପାରିବି, ତାହା ମୋତେ ଶିଖାଅ।